ଘୋଡ଼ାରେ ଚଢ଼ି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଯିବା ପାଇଁ ଅନ୍ୟ ସାଧନ ବି କିଛି ନାହିଁ, ଆଉ ଘୋଡ଼ା ହିଁ ଏକମାତ୍ର ସାହାରା। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗମନାଗମନ ପାଇଁ ଯେଉଁଠି ଭଲ ରାସ୍ତାଟିଏ ନାହିଁ, ଯିବା ଆସିବା ପାଇଁ ଯେଉଁଠି ଗାଡ଼ି ମଟର ନାହିଁ, ସେଇ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ହିଁ କୁହାଯିବ। କାରଣ ଏଠି ସ୍ୱାଭିମାନ ଛଡ଼ା ଆଉ କିଛି ତ ନାହିଁ। ଯଦି ଥାନ୍ତା, ହୁଏତ କୁନି କୁନି ପିଲାଙ୍କୁ ଘୋଡ଼ା ପିଠିରେ ବସି ସ୍କୁଲ ଯିବାକୁ ପଡୁନଥାନ୍ତା। ବଲିଉଡ ଫିଲ୍ମ ସୋଲେ ଦୃଶ୍ୟ ସହ ମେଳ ଖାଉଥିବା ଏହି ଚିତ୍ର ସ୍କୁଲ ପିଲାଙ୍କର ସଂଘର୍ଷର କାହାଣୀ ହିଁ ବୟାନ କରୁଛି।
ଆପଣ ଦେଖିପାରୁଥିବେ, ଅଞ୍ଚଳରେ ସ୍କୁଲ ନାହିଁ। ପିଲାମାନେ ବର୍ତ୍ତମାନ ଘୋଡ଼ା କିମ୍ବା ଖଚ୍ଚର ସାହାଯ୍ୟରେ ଦୁର୍ଗମ ଇଲାକାକୁ ଯାଉଛନ୍ତି ବିଦ୍ୟାଳୟରେ ପାଠ ପଢ଼ିବା ଲାଗି। ଏ ହେଉଛି ହନ୍ତାଳଗୁଡ଼ାର ଚିତ୍ର। ହନ୍ତାଳଗୁଡ଼ା ଠାରୁ ଦାର୍ଲାବେଡ଼ା 14 କିଲୋମିଟର ଦୂର ଏବଂ ହନ୍ତାଳଗୁଡ଼ା ଠାରୁ ଯୋଡ଼ା ଆମ୍ବ ତାହା ମଧ୍ୟ 13ରୁ 14 କିଲୋମିଟର ଦୂରରେ ରହିଛି ବିଦ୍ୟାଳୟ ଏବଂ 13-14 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ଘୋଡ଼ା ସାହାଯ୍ୟରେ ପିଲାମାନେ ସ୍କୁଲକୁ ଯାଉଛନ୍ତି।
ସ୍ୱାଭିମାନ ଅଞ୍ଚଳର ପ୍ରାୟ ଅଧିକାଂଶ ଗାଁଠାରୁ ବିଦ୍ୟାଳୟର ଦୂରତା 10ରୁ 14 କିଲୋମିଟର। ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ଘୋଡ଼ା କିମ୍ବା ଖଚ୍ଚରରେ ବସି ସ୍କୁଲ ଯାଆନ୍ତି। ହନ୍ତାଳଗୁଡ଼ା ଗାଁଠାରୁ ଦାରଲାବେଡ଼େ, ଯୋଡ଼ାମ୍ବା କିମ୍ବା ବିଡ଼ାରପାଖନା ବିଦ୍ୟାଳୟ 10ରୁ 14 କିଲୋମିଟର ଦୂର ଥିବାରୁ ପିଲାମାନେ ସ୍କୁଲ ଯିବାକୁ ମଙ୍ଗୁନାହାନ୍ତି। କାଁ ଭାଁ ପିଲା ଏମିତି ଘୋଡ଼ା ପିଠିରେ ବସି ସ୍କୁଲ ଯାଉଛନ୍ତି।
ଆମକେ ଜଡ଼ା ଯିବାକେ ଘୋଡ଼ାରେ ଏକା ନେଲୁନି ପିଲାମାନକେ 14 କିଲୋମିଟର, ବଡ଼ପଡ଼ା ନେବାକେ 15 କିଲୋମିଟର ଘୋଡ଼ାରେ ସେ ନେଲୁନି ପିଲାମାନକେ। ଗାଡ଼ି ନାହିଁ କି କାଇଟା ନାହିଁ, ସ୍କୁଲ ନେଲୁନି, ସେମିତି ବ୍ୟବସ୍ଥା କରି ନେଲୁନୁ। ନହେଲେ ସେଠି ନ ନେଲେ ଅଙ୍ଗନବାଡ଼ି ଦିଦି ଏକା ପାଠ ପଢ଼ାଇଲାନି।
ଘଣ୍ଟା ଘଣ୍ଟା ପାଦଚଲା ରାସ୍ତା ଅତିକ୍ରମ କରୁଛନ୍ତି ପିଲାମାନେ, ଘୋଡ଼ାରେ ଯାଉଛନ୍ତି ଏବଂ ସ୍କୁଲ ସେମାନେ ପହଞ୍ଚୁଛନ୍ତି। ଏପରି ସ୍ଥିତିରେ କେମିତି ରହିଛି ଏଠାକାର ଶିକ୍ଷା ବ୍ୟବସ୍ଥା, ତାହା ସହଜରେ ଅନୁମାନ କରାଯାଇପାରେ।
କିଛି ପିଲା ଅଧା ପାଠରୁ ସ୍କୁଲ ଛାଡ଼ିବାକୁ ବାଧ୍ୟ ହେଉଥିବା ବେଳେ ଅନେକ ପିଲା ସ୍କୁଲ ବାରଣ୍ଡା ବି ମାଡ଼ି ନାହାନ୍ତି। ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 70ରୁ 80% ପିଲା ସ୍କୁଲ ଯାଆନ୍ତି ନାହିଁ। ଆଉ ଯେଉଁମାନେ ସ୍କୁଲ ଯାଆନ୍ତି, ତାଙ୍କୁ ଏମିତି ପ୍ରତିଦିନ ସଂଘର୍ଷ କରିବାକୁ ପଡ଼େ।
ଏ ହେଉଛି ସ୍ୱାଭିମାନ ଅଞ୍ଚଳର ବାସ୍ତବ ଚିତ୍ର। ଦିନ କେଇଟା ପୂର୍ବରୁ ସ୍ୱାଭିମାନ ଅଞ୍ଚଳକୁ ବାଟ ଫିଟିଛି ସତ, ତେବେ ଏଠାରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ଆଉ ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ। ତେବେ ତୁରନ୍ତ ଏହିସବୁ ଅଞ୍ଚଳରେ ପକ୍କା ରାସ୍ତା ସହ ସରକାରୀ ସୁବିଧା ପହଞ୍ଚାଇବା ଲାଗି ବର୍ତ୍ତମାନ ଦାବି ଜୋର ଧରିଛି। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।